ପିଲାମାନଙ୍କର ଭରଣ ପୋଷଣ ଏବଂ ପଢା, ପାଠ ପଢା, ଏଇଟା ଏସବୁ ଜିନିଷ ଚାଲସି। କିନ୍ତୁ ଆମକୁ ଏখানে ବର୍ତ୍ତମାନ କାଣା କରିଦିଆଯାଉଛେ, ଦେଖିଲେ ଯେ କିନେ ଗୋଟେ କିଏ କାଣା ଗୋଟେ ଆଗକେ ବଢିଗଲାନ, ତାକେ ଡେଲି ପାଉଚ ଗୋଟେ ଧରେଇ ଦିଅ, ତାକୁ ଗୋଟେ ଏଇଟା ଧରେଇ ଦିଅ ବୋଲେ। ସେଥିର୍ଲାଗି ଲେଡିଜ ମାନଙ୍କୁ ତ ନେଇ ଦେବା, ଜେଣ୍ଟସ ମାନେ ଦେଖ, ସେମାନେ କେନ୍ ଆଡ଼େ ପାଉଚ ଦେଇଦେଲେ ବୁଲିଲେ ତାଙ୍କର ଯେ ପରିବାର ଗଲା କି ବଚଲା କି ବଚଲା, ଏଇଟା ସତ କି ମିଛ? ତ ସେଟାକେ ଆମକୁ ଦୂର କରବାର ଲାଗି ହେଲେ, ଆମର ପରିବାର ସନ୍ତୁଳନ କରବାର ଲାଗି ହେଲେ, ଆମକୁ ଯେନ୍ ରେଲ ଗାଡ଼ି ଯେନ୍ତା ଦୁଇଟା ପଟରିରେ, ଦୁଇଟା ରେଲ ପଟରିରେ ଚାଲୁଛି, ଆମକୁ ସେମିତି ସେ ପରିବାରଟା ଗୋଟେ ବାପା, ଗୋଟେ ମା, ସେ ହିଁ ଖାଲି କେନ୍ସି ନା କେନ୍ସି କାରଣବଶତଃ କଟିଛେ। ଆଉ ଏ ସାମ୍ବିଧାନିକ ହକ୍, ଗୋଟେ ଗୋଟେ ଅଧିକାର ଆମେ ଏଟାକେ ନେବାର ଲାଗି ହେଲେ ସମସ୍ତଙ୍କର ମାନେ ଯେନ୍ କହିଲି ଉଭୟ ପଟରି, ଦୁଇଟା ରେଲ ପଟରି ଯେନ୍ତା ଅଛି, ଉଭୟ ପଟରିଙ୍କ ଦରକାର ଅଛି। ଯେ ଯଦି ଉଭୟ ପଟରି କଥା ମାନବେ, ଯଦି ପୁରୁଷ ଯଦି ମଝା ଟିକେ ଗଲା ବେଲେ ସେ ବି ମଝା ଟିକେ ଯିବ। ଉଭୟ ପଟରି ଏକା ସାଙ୍ଗେ କାମ କରବାର ଅଛି। ମିଟିଂ ଆଇଲା ମାନେ ସେମାନେ ବି ମିଟିଂ ଆଇବା କଥା। ମାନେ ଉଭୟ ପଟରି ଯଦି କାମ କରବା ହେଲେ ପରିବାର ସନ୍ତୁଳିତ ହିସାବରେ ଚାଲବା, ଆଉ ଆମେ ଆଗକେ ଯାଇପାରମା, ଆଉ ଆମର ଆଗାମୀ ପିଢ଼ିକେ ଆଉ ଭାର ବହାବାକେ ନି ପଡ଼େ। ଯେମାନେ ଭାର ନି ବହେବା ସେମାନେ ବେଶୀ କମଉଛନ୍, ଆଉ ଯେମାନେ ଭାର ବୋହିକି କାମ କରୁଛନ୍ ସେମାନେ କମ ପଇସା। ହେଲେ ଆମେ ବେଶୀ ପଇସା ଯଦି କମାମା ବେଲେ ଆମର ଛୁଆମାନଙ୍କୁ ଭାର ବୋହିବାରୁ ମୁକ୍ତି କରବାର ଅଛି। ଆମେ ଯେତେ ଦିନ ବୋହିଛୁ, ଯେତେ ଦିନ ହଲ ଫାନ୍ଦିଛୁ, ଯେତେ ଦିନ ମନ୍ଦା ଖେଲେଇଛୁ, ଆଗାମୀ ଦିନରେ ସେଗୁଡ଼ାକ ଆମେ କରବାର ନାହିଁ। ହଁ କି ନାଇଁ? ଠିକ ଅଛି।
ଭାବରେ ତାକୁ ପୁରୀ ଆମର ଗାଁ ଏବଂ ଆମର ସମାଜର ବିଭିନ୍ନ ଉଦ୍ୟୋଗୀ ଲୋକ କେମିତି ଆଗରୁ ଥିବେ, ସେଇଟା ନିବେଦନ କରୁଛି। ଏବଂ ଆମର ସେକ୍ରେଟାରୀ ଅଛନ୍ତି ଶ୍ୟାମଲାଲ ନାୟକ, ଗୁଡ଼ିକ ଯେଉଁ ପର୍ଯ୍ୟାୟରେ ଦିଲ୍ଲୀରୁ ହଉ, ଇଏରୁ ହଉ, ସେମାନେ ଏଇ ଅଫିସର ଏଇ ପାଞ୍ଚ ଜଣ ନାଁକୁ ନିଶ୍ଚିତ ଭାବରେ ସେମାନେ କଣ୍ଟାକ୍ଟ କରିବେ। ଆଉ ସେଥିପାଇଁ ସେମାନେ ସବୁ ଜିନିଷରେ ପ୍ରତିଦିନ ଯେତିକି ଅପଡେଟ୍ ହେବା କଥା, ଆମର ଅଫିସର ଅପଡେଟ୍ ଯେଉଁ ହେବ, ସେ ଅପଡେଟ୍ଟାକୁ ପରିଚାଳନା କରିବା ପାଇଁ ଜରୁରତ ଅଛି। ଆଉ।